ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 2000 ଟଙ୍କିଆ ନୋଟ୍କୁ ନେଇ ନୂଆ ତଥ୍ୟ ସେୟାର କରିଛି, ଯେଉଁଥିରେ ବିମୁଦ୍ରୀକରଣ ପରେ କେତେ ନୋଟ୍ ଫେରସ୍ତ କରାଯାଇଛି ତାହା କୁହାଯାଇଛି। ଏହି ତଥ୍ୟ 31 ଡିସେମ୍ବର 2024 ପର୍ଯ୍ୟନ୍ତ ରହିଛି ଏବଂ ବ୍ୟାଙ୍କ ମଧ୍ୟ ଲୋକଙ୍କୁ ଏକ ଆବେଦନ କରିଛି। 2000 ଟଙ୍କିଆ ନୋଟ୍ ସମ୍ବନ୍ଧରେ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 2024 December 31 ପର୍ଯ୍ୟନ୍ତ ତଥ୍ୟ ବାଣ୍ଟିଛି, ଯେଉଁଥିରେ କୁହାଯାଇଛି ଯେ ବିମୁଦ୍ରୀକରଣ ପରେ 2024 ଡିସେମ୍ବର 31 ପର୍ଯ୍ୟନ୍ତ ରିଜର୍ଭ ବ୍ୟାଙ୍କକୁ କେତେ ନୋଟ୍ ଫେରସ୍ତ କରାଯାଇଛି ଏବଂ କେତେ ନୋଟ୍ ବଜାରରେ ବୁଲୁଛି। ତଥ୍ୟ ରିପୋର୍ଟ ଅନୁଯାୟୀ 2000 ଟଙ୍କିଆ ନୋଟ୍ର 98% ବ୍ୟାଙ୍କରେ ଜମା କରାଯାଇଥିଲା ଏବଂ 6691 କୋଟି ଟଙ୍କାର ନୋଟ୍ ଏବେ ବି ଜନସାଧାରଣଙ୍କ ପାଖରେ ଅଛି ଏବଂ ବଜାରରେ ବୁଲୁଛି। 2024 ଡିସେମ୍ବର 31 ସୁଦ୍ଧା ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଜାରି କରାଯାଇଥିବା 2000 ଟଙ୍କିଆ ନୋଟ୍ର 98.12% ବ୍ୟାଙ୍କକୁ ଫେରିଛି। ବିମୁଦ୍ରୀକରଣ ମେ 2023ରେ ହୋଇଥିଲା। ବଜାରରେ 3.56 ଲକ୍ଷ କୋଟି ଟଙ୍କା ମୂଲ୍ୟର ନୋଟ୍ ଥିଲା। ସେଥିମଧ୍ୟରୁ କେବଳ 6691 କୋଟି ଟଙ୍କା ବାକି ଅଛି। ଏବେ ମଧ୍ୟ ଲୋକଙ୍କ ପାଇଁ ଏତିକି କୋଟିର 2000 ଟଙ୍କିଆ ନୋଟ୍ ଅଛି। ଆରବିଆଇର 19ଟି କାର୍ଯ୍ୟାଳୟରେ ନୋଟ୍ ଜମା କରାଯାଇପାରିବ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ରିଜର୍ଭ ବ୍ୟାଙ୍କ ପିଟିଆଇକୁ ଦେଇଥିବା ବୟାନରେ କହିଛି ଯେ ବ୍ୟାଙ୍କକୁ 2000 ଟଙ୍କିଆ ନୋଟ୍ ବିନିମୟ କିମ୍ବା ଜମା କରିବାର ସୁବିଧା ଏବେ ମଧ୍ୟ ଉପଲବ୍ଧ। ନୋଟ୍ ଫେରସ୍ତ କରିବାର ବିକଳ୍ପ ଆରବିଆଇର 19ଟି କାର୍ଯ୍ୟାଳୟରେ ଖୋଲା ଅଛି। 2023 ଅକ୍ଟୋବର 9ରୁ ଏହି ବ୍ୟାଙ୍କ ଅଫିସରେ 2000 ଟଙ୍କିଆ ନୋଟ୍ ଜମା କରାଯାଉଛି। ଲୋକମାନେ ନୋଟ୍ ଗୁଡ଼ିକ ଇଣ୍ଡିଆ ପୋଷ୍ଟ ମାଧ୍ୟମରେ ବ୍ୟାଙ୍କକୁ ପଠାଇ ପାରିବେ। ଲୋକମାନେ ଅହମ୍ମଦାବାଦ, ବାଙ୍ଗାଲୋର, ବେଲାପୁର, ଭୋପାଳ, ଭୁବନେଶ୍ୱର, ଚଣ୍ଡିଗଡ଼, ଚେନ୍ନାଇ, ଗୁଆହାଟୀ, ହାଇଦ୍ରାବାଦ, ଜୟପୁର, ଜାମ୍ମୁ, କାନପୁର, କୋଲକାତା, ଲକ୍ଷ୍ନୌ, ମୁମ୍ବାଇ, ନାଗପୁର, ନୂଆଦିଲ୍ଲୀ, ପାଟନା ଏବଂ ଥିରୁବନନ୍ତପୁରମରେ ଖୋଲା ଆରବିଆଇ କାର୍ଯ୍ୟାଳୟକୁ ଯାଇ 2000 ଟଙ୍କିଆ ନୋଟ୍ ଜମା କରିପାରିବେ। 2000 ଟଙ୍କିଆ ନୋଟ୍ ଏବେ ବି ବଜାରରେ ବୁଲୁଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ବିମୁଦ୍ରୀକରଣ ପରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର କରିନେଇଥିଲା। କିନ୍ତୁ ବିମୁଦ୍ରୀକରଣ ସତ୍ତ୍ୱେ 2000 ଟଙ୍କିଆ ନୋଟ୍ ପ୍ରଚଳିତ ରହିଛି ଏବଂ ଏହି ନୋଟ୍ ଗୁଡ଼ିକ ସାଧାରଣ ଲୋକଙ୍କ ସହ ନୁହେଁ, ବରଂ ବ୍ୟବସାୟୀଙ୍କ ସହ ରହିଛି। 2016ରେ 1000 ଏବଂ 500 ଟଙ୍କିଆ ନୋଟ୍ ବିମୁଦ୍ରୀକରଣ ପରେ ରିଜର୍ଭ ବ୍ୟାଙ୍କ 2000 ଟଙ୍କା ନୋଟ୍ ଜାରି କରିଥିଲା, ଯାହାକୁ ବର୍ତ୍ତମାନ ଫେରାଇ ନେଉଛି ଆରବିଆଇ। Bureau report, Durga STV.